ସୁଧୁରିବ ରାଜଧାନୀର ଟ୍ରାଫିକ ସମସ୍ୟା। ନିର୍ମାଣ ହେବ ଓଭରବ୍ରିଜ୍। ରାଜଧାନୀ ଚାରିପଟେ ବୁଲିବ ରିଙ୍ଗ ରୋଡ୍। ରାସ୍ତାରେ ଗଡ଼ିବ ଅଧିକ ପବ୍ଲିକ ଟ୍ରାନ୍ସପୋର୍ଟ। ଆଗକୁ ରହିବନି ଟ୍ରାଫିକ ସମସ୍ୟା। ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଆଉ ଛିଡ଼ା ହେବାକୁ ପଡ଼ିବନି। ଟ୍ରାଫିକ୍ ଜାମ୍‌ରେ ଫଶିବନି ଗାଡ଼ି। କାରଣ ଖୁବ୍‌ଶୀଘ୍ର ସମାଧାନ ହେବ ରାଜଧାନୀର ଟ୍ରାଫିକ୍ ସମସ୍ୟା। ଏନେଇ ଖୋଦ୍ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଭୁବନେଶ୍ୱର ଟ୍ରାଫିକ୍ ସମସ୍ୟାକୁ ଗୁରୁତର ସହ ନେଇଛନ୍ତି ସରକାର। ସହରାଞ୍ଚଳ ଟ୍ରାଫିକ୍ ସମସ୍ୟା ଦୂର ପାଇଁ ନିର୍ମାଣ ହେବ ଅଧିକ ରିଙ୍ଗ ରୋଡ୍ ଓ ନୂଆ ଓଭରବ୍ରିଜ୍।
ଲୋକଙ୍କ ପାଇଁ କେମିତି ସୁବିଧାରେ ଯାତାୟାତ ହେବ, ସେଥିପାଇଁ ସରକାର ପୁରା ଚେଷ୍ଟା କରୁଛନ୍ତି ଏବଂ ବିଭିନ୍ନ ଜାଗାରେ ଓଭରବ୍ରିଜ୍ କରିବା ପାଇଁ ମଧ୍ୟ ପ୍ଲାନ୍ ହେଇଛି। ତେଣୁ ଆମେ ଗୋଟେ ବୈଠକ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେଇଥିଲା। ସେଥିରେ NHAI, RW, ଆମର PWD ଏବଂ ଆମର ବିଭାଗ ଏବଂ ୱାଟର ରିସୋର୍ସ ବିଭାଗ ମଧ୍ୟ ଥିଲେ। ଏମାନଙ୍କ ଭିତରେ ମିଳିତ ବୈଠକ ହେଇକି ଆ ଉପରେ ଗୋଟେ ସଲ୍ୟୁସନର ରାସ୍ତା ବାହାର କରାହେଉଛି। ଖୁବ୍ ଜଲ୍ଦି ଆ ପାଇଁ ରାସ୍ତା ପ୍ରସ୍ତୁତ ହେଉଛି ଯେ କେମିତି ଡିକଞ୍ଜେସନ୍ ହେବ ନା, ରାସ୍ତା ଜାମ୍ ରହିବ ନାହିଁ, ଅଲ୍ଟରନେଟ୍ ରୋଡ଼ କେମିତି ବାହାରିବ ଏବଂ ରିଙ୍ଗ ରୋଡ଼ କେମିତି ହେବ, ଲୋକ କେମିତି ସୁବିଧା ଯାତାୟାତ କରିପାରିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାହେଉଛି।
ରାଜ୍ୟ ସରକାର ଏଥିପାଇଁ ପ୍ରାରମ୍ଭିକ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ବିଭିନ୍ନ ସ୍ଥାନରେ ରିଙ୍ଗ ରୋଡ୍ ଓ ଓଭରବ୍ରିଜ୍ କିପରି ଓ କେମିତି ନିର୍ମାଣ କରାଯାଇପାରିବ, ସେ ନେଇ ମୁଖ୍ୟମନ୍ତ୍ରୀ ଦୁଇଥର ବୈଠକ ଡାକି ମଧ୍ୟ ଆଲୋଚନା କରିସାରିଛନ୍ତି। ଏମିତିକି ତୁରନ୍ତ ପ୍ଲାନ୍ ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଖାଲି ସେତିକି ନୁହେଁ, ମନ୍ତ୍ରୀ ଆହୁରି କହିଛନ୍ତି, ସହରରେ ବର୍ତ୍ତମାନ ଦେଖାଯାଉଥିବା ଟ୍ରାଫିକ୍ ଜାମ୍କୁ ଦୂର କରିବା ପାଇଁ ସରକାରଙ୍କ ପକ୍ଷରୁ ପବ୍ଲିକ୍ ଟ୍ରାନ୍ସପୋର୍ଟ ସିଷ୍ଟମକୁ ଅଧିକ ବଢ଼ାଯିବାର ଯୋଜନା ମଧ୍ୟ ରହିଛି। ଏହାକୁ ଦୃଷ୍ଟିରେ ରଖି ଡବଲ ଡେକର ବସ୍ ସେବା ମଧ୍ୟ ଆରମ୍ଭ କରାଯାଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।